କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୋର ଗୋଟେ ଗଛଟେ ତଳେ ପଡ଼ିଯାଇଛି ଲୋ ମା। ସକାଳୁ ସକାଳୁ କିଏ ତାକୁ ପକେଇ ଦେଇଛି, କିଏ ପକେଇ ନାହାନ୍ତି, ପବନରେ ଉଡ଼ିକି ପଡ଼ିଯାଇଛି। ଆଉ ଗଛ ଗୁଡ଼ା ବି ସବୁ କିଛି ରହୁନାହାନ୍ତି ଠିକ୍ସେ, ସବୁ ଇଏ ହେଇଗଲାଣି ଥଣ୍ଡା ପାଇଁ। ଆଉ ସେଠି ଦେଖନ୍ତୁ, ପୁରା କଲର୍ ମାନେ ମ୍ୟାକ୍ସ ବହୁତ ଗୁଡ଼ା ଗଛ ସବୁ କଲର୍ସ ହେଇଗଲାଣି। ଏପଟେ ବି ସବୁ ଷ୍ଟାର୍ଟ ହେଇଗଲାଣି ଗଛ ଗୁଡ଼ା। ଏଠି ସବୁ ଝଡ଼ିକିନା ତାର ଆଉ ତଳେ ଯେଉଁ ପଡ଼ିଥିଲା, ସେମାନେ ଆସିକି ସଫା ବି କରିଦେଇଛନ୍ତି ବହୁତ ଗୁଡ଼ା। ଆଉ ସେଠି ସେମିତି କିଛିଟା ଅଛି। ତ ମୁଁ ଏବେ ଯାଉଛି ଟିକେ ମାର୍କେଟ, କ'ଣ ସବୁ ଜିନିଷ ନେଇକି ଆସିବି। ଆର୍ନବର କ୍ଲାସ୍ ବି ସରିଗଲାଣି। ତ ଦେଖାଉଛି ଯେ ଆପଣଙ୍କୁ କ'ଣ ସବୁ ନେଇକି ଆସିବି ଆଜି। ଫ୍ରେଣ୍ଡସ୍, ଆମର କଖାରୁର ଅବସ୍ଥା ହେଇଯାଇଛି ଢିଲା, ପୁରା ପଚିଗଲାଣି। ତାକୁ ଏଇକା ମୁଁ ନେଇକି ଯିବି ଫୋପାଡ଼ିବାକୁ। ହାଲୋଇନ୍ ଗୋଟେ ଦିନ ଆଗରୁ ହିଁ ପଚିଗଲା। ଆଉ ଆରଟା ଯେଉଁ ଥିଲା, ସେଇଟା ବି ପଚିଗଲା, ତ ସେଇଟା ବି ଖାଲି ଅଛି ଏବେ। ତ ଗଲା ତାକୁ। ମୋତେ ଲାଗୁଛି ଯେଉଁ ହିଟରଟା ଲଗେଇ ଦେଇଥିଲି, ସେଥିପାଇଁ ବୋଧେ ଖରାପ ହେଇଗଲା। ତ ଦେଖିବା, ନେକ୍ସଟ ଟାଇମ୍ରୁ ପୁରା ଜଷ୍ଟ ହାଲୋଇନ୍ ଆଗରୁ କରିବାକୁ ପଡ଼ିବ। ଅର୍ଣ୍ଣବର ବହୁତ ମନ ଦୁଃଖ। ଅର୍ଣ୍ଣବ ତାର ପୁରା ରେଡ଼ି ହେଇକିନା ବସିଛି। ତାର ସ୍କୁଲରେ ଆଜି ଭର୍ଚୁଆଲ ହାଲୋଇନ୍ ସେଲିବ୍ରେସନ୍ ହେବ। ଆଜି ଫ୍ରେଣ୍ଡସ୍ ହେଉଛି ଫ୍ରାଇଡ଼େ। ଦେଖନ୍ତୁ କେମିତି କଲରଫୁଲ୍ ହେଇଯାଇଛି ଗଛ ଗୁଡ଼ା। ଆଉ ମୁଁ ଏବେ ଆସିଥିଲି ଟିକେ ମାର୍କେଟ, ତ ଜିନିଷ ଧରିକିନା ଯାଉଛି ଘରକୁ। ଆଉ ବର୍ଷା ବି ହେଇଥିଲା, ଏବେ ଜଷ୍ଟ ଛାଡ଼ିଛି, ସେଥିପାଇଁ ସବୁ ଓଦା ବି ଅଛି। ଦେଖନ୍ତୁ, ସାମ୍ନାଟା ଗୋଟେ ପବ୍ଲିକ୍ ପାର୍କ, ମାନେ ପବ୍ଲିକ୍ ପାର୍କ କମ୍ ସେଇଟା ପାର୍କିଂଟା ବି ପବ୍ଲିକ୍ର। ମୁଁ ଭାବୁଥିଲି ଆଗରୁ ସେଇଟା ପୋଲିସ୍ ଷ୍ଟେସନର ପାର୍କିଂ ବୋଲି, ବଟ୍ ସେଇଟା ପବ୍ଲିକ୍ ପାର୍କିଂ। ଆଉ ଏଠି ସେମାନେ ବସ୍ ଷ୍ଟପ୍ ଗୋଟେ ଅଛି, ତ ସେଥିପାଇଁ ସେଠୁ ବି ଲୋକ ଚଢ଼ନ୍ତି। ତ ଏଇଠି ବସ୍ ରଖିକିନା ସେମାନେ, ସରି, କାର୍ ରଖିକିନା ସେମାନେ ଯାଆନ୍ତି ସିଆଟେଲ୍, ଯେଉଁଠି ତାଙ୍କର ଅଫିସ୍ ଥାଏ। ମୁଁ ଏବେ ଚାଲିଲି। ଆଜି ଫ୍ରେଣ୍ଡସ୍ $20 ଜିନିଷ ଆସିଲା। ତ ଏଇଟା ହେଲା ଗୋଟେ ଯେଉଁ ଲେଟ୍ୟୁସ୍ ଟାଇପ୍ର, ବର୍ଗର ବ୍ରେଡ଼୍ କି ସ୍ୟାଣ୍ଡୱିଚ୍ରେ ପକାଇବା ପାଇଁ ଆଣିଛି। ଯଦି ବି ଆମେ ବାହାରକୁ ଗଲୁ, ତାହେଲେ ବେଟର୍ ଏଗୁଡ଼ା ସବୁ କ୍ୟାରି କରିକି ନେବା ଖାଇବା ଜିନିଷ। ଅଦରୱାଇଜ୍ ସେଠି ମିଳୁନି ଭଲ କିଛି। ମିଳୁଛି, ବଟ୍ ବହୁତ ଖୋଜିବାକୁ ପଡ଼ିବ ଭଲ କେଉଁଠି ମିଳୁଛି। ତାଠୁ ବେଟର୍ ସାଙ୍ଗରେ ନେଇଯିବାଟା ବେଟର୍। ଆଉ ଗୋଟେ ଟିଫିନରେ ତ ହେବନି, ସେଥିପାଇଁ ଦୁଇ ତିନିଟା ଟିଫିନ୍ ରଖିବା ଦରକାର। ତ ଏଇଟା ଗୋଟେ ଆଣିଲି ରାଞ୍ଚ। ଏଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ ଯେତେବେଳେ ବର୍ଗରରେ ପକାନ୍ତି କି ସ୍ୟାଣ୍ଡୱିଚରେ ପକାନ୍ତି। ଖାଲି ବ୍ରେଡ଼୍ରେ ବି ପକେଇଲେ ଏଟାର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତ ସେଥିପାଇଁ ଏଇଟା ନେଇ ଆସିଲି, କାରଣ ବାହାରେ ଏମିତି ଖାଇବା ଅପେକ୍ଷା ବାହାରେ ବି ସେମାନେ ପକାଉଛନ୍ତି। ତ ଯଦି ସେଥିରୁ ଆମେ ମାନେ ଏଥିରୁ ଆମେ ଜାଣିପାରୁଛେ ଆମେ କ'ଣ ଖାଉଛୁ ଆଉ କେତେ ପରିମାଣରେ ଖାଉଛୁ, ତ ତାଠୁ ବେଟର୍ ଆମେ ନିଜେ ଘରେ ଏଇଟା ବନେଇକି ନେଇଯିବା। ତ ସେଥିପାଇଁ ଏଇଟା ବି ନେଇ ଆସିଲି, ନହେଲେ ମୁଁ ଏଇଟା ଜେନେରାଲି ତ ରଖେନି। କ୍ଷୀର ତ ତାଙ୍କର ସବୁ ଏଇଭଳିଆ ପ୍ୟାକେଟ୍ରେ ମିଳେ। ତ ଏଇଟା ଅଛି 1.89 ଲିଟର। ତ ଏଇଟା ଫୁଲ୍ ଫ୍ୟାଟ୍ ଅଛି, ତ ଏଥିରେ ଦହି ବନେଇବାକୁ ସୁବିଧା ହେବ, ସେଥିପାଇଁ ଏଇଟା ନେଇକି ଆସିଲି କେଏଫସିରୁ। ଆଉ ବ୍ରେଡ୍, ବର୍ଗର ବ୍ରେଡ୍ ନେଇକି ଆସିଲି। ଏଇଟା ବି ସେମିତି ଯଦି ବାହାରକୁ ଯିବୁ କି ଘରେ, ଅର୍ଣ୍ଣବର ବି ବହୁତ ପସନ୍ଦ, ଭେଜିଟେବଲ୍ସ ପକେଇଦେଲେ ସିଏ ବହୁତ ଖୁସିରେ ଏଇଟାକୁ ଖାଏ। ଏଇଟା ବହୁତ ଭଲ ବି ଲାଗେ ଟେଷ୍ଟ। ଆଉ ମୋଜରେଲା ଚିଜ୍ ଯେଉଁଟାକି ମୁଁ ସ୍ୟାଣ୍ଡୱିଚରେ ପକାଏ ବେଳେବେଳେ, ଆଉ ପିଜ୍ଜା ଯଦି କରେ ସେଥିରେ ବି ମୁଁ ଏଇଟା ହିଁ ୟୁଜ୍ କରେ, ଶ୍ରେଡେଡ଼ ମୋଜରେଲା ଚିଜ୍ଟା। ତ brown bread, brown egg, sorry, brown bread କହୁଛି, ବ୍ରାଉନ୍ ଏଗ୍ ସେମିତି 12ଟା ଆଣିଛି। ଫିଲିପ୍ସର ଗୋଟେ ଲାଇଟ୍ଟା, କାରଣ ସେ ଯେଉଁ ଆମର ଯେଉଁ ବଡ଼ ଲାଇଟ୍, ଏଇ ଲାଇଟ୍ ଗୋଟେ ଅର୍ଣ୍ଣବର ରୁମ୍ରେ ଗୋଟେ ଖରାପ ହେଇଯାଇଛି ଗୋଟେ ବଲ୍ଟା, ତ ସେଇଟା ରିପ୍ଲେସ୍ କରିବା ପାଇଁ ଆଣିଲି। ଆଉ ଫାଇନାଲି ଗୋଟେ କୁନି ପମ୍ପକିନ୍, କାରଣ ଯେ ପମ୍ପକିନ୍ ଖରାପ ହେଇଗଲା, ତ ଭାବିଲି ନେଇଯିବି ଗୋଟେ ଏଥିରୁ, କାରଣ କାଲି ଯେତେ ଯାହା ହେଲେ ବି ହାଲୋଇନ୍, ତ ଦରକାର ଗୋଟେ ପମ୍ପକିନ୍ ଘରେ ରହିଲେ ଭଲ ଲାଗେ। ତ ସେ ଦୁଇଟା ପମ୍ପକିନ୍ ତ ଗଲା, ଏଇ ଗୋଟିଏ ଚୁଇଁଟେ ଆସିଲା ଆଜି। ଏଇଟା ହିଁ ରହିବ ଦେଖିବା କିଛି ଦିନ ତାପରେ। ସେ ମେନଲି ହିଟର ଲଗେଇକିନା ହିଁ ଖରାପ ହେଇଗଲା, ନହେଲେ ଖରାପ ହେଇନଥାନ୍ତା। ତ ଦେଖନ୍ତୁ, ଏଇଟା କିନ୍ତୁ ବହୁତ କ୍ୟୁଟ୍ଟେ ହେଇଛି, ତ ଏଇଟା ନେଇ ଆସିଲି। ଏଇଟା ପଡ଼ିଗଲା ସେମିତି $2 ପଡ଼ିଗଲା। ଦୁଇଟାକୁ $4 ଥିଲା, ତ $2 ପଡ଼ିଲା। ତ ଲାଇଟ୍ଟା ମୁଁ ଆଣିକିନା ଏଠି ଫିକ୍ସ କଲି, ବଟ୍ ଲାଇଟ୍ ଭାଗ୍ୟକୁ ପଡ଼ିଗଲା ୟେଲୋ ଲାଇଟ୍। ଗୋଟେ ହ୍ୱାଇଟ୍, ଗୋଟେ ୟେଲୋ। ଫେରେଇଲେ ସେମାନେ ନେବେ, ବଟ୍ ଅର୍ଣ୍ଣବ କହୁଛି ଭଲ ଲାଗୁଛି ବୋଲି, ତାକୁ ମଜା ଲାଗୁଛି। କିନ୍ତୁ ଏଥିରେ ଲେଖା ହେଇଛି ସଫ୍ଟ ହ୍ୱାଇଟ୍ ଫ୍ୟାନ୍ ଲାଇଟ୍। କେମିତି ଜାଣିବ କେଉଁଟା ୟେଲୋ ଲାଇଟ୍ ବୋଲି ଆଉ କେଉଁଟା ହ୍ୱାଇଟ୍ ଲାଇଟ୍ ବୋଲି? ମୁଁ ତ ଜାଣିପାରୁନି। ଚଳିବ, ନେଇ ତ
ଫ୍ରେଣ୍ଡସ୍, ଆଜି ବନୁଛି ମାଛ ତରକାରୀ। ତ ପୋସ୍ତ ପକେଇକିନା କରୁଛି। ପୋସ୍ତ ଗୋଟେ ଚାମଚ ବତୁରେଇ ଦେଇଥିଲି। ତା ଦେହରେ ଗୋଟେ ଲଙ୍କା, ଶୁଖିଲା ଲଙ୍କା, କିଛିଟା ପିଆଜ ବାଟିଦେବି। ତା ଦେହରେ ଅଦା ରସୁଣ ପେଷ୍ଟ ବି ପଡ଼ିବ, ତ ସେଇଟା ତ ଅଲରେଡ଼ି ଅଛି ମୋ ପାଖରେ। ଏଠି ଆଗ ମୁଁ ମାଛଟାକୁ ଭାଜି ଦେଉଛି। ତିଲାପିଆ ମାଛ ନେଇଛି, ବୋନଲେସ୍।
ତ ସେଇଟାକୁ ଆଗ ଭାଜିକିନା ତାପରେ କରିବି ତରକାରୀ। ଦେଖନ୍ତୁ, ଆମର ଭଜା ହେଇଗଲା ରେଡ଼ି। ତା ଦେହରେ ଟିକେ ଫୁଟଣ ପକାଇଦେଲି, ତେଜପତ୍ର ଗୋଟେ, ଛୋଟ ପିଆଜ ଟିକେ କାଟିଦେଲି ଚୁନ ଚୁନ କରି। ତାପରେ ସେ ଯେଉଁ ମସଲା ପେଷ୍ଟ କରିଥିଲି ତାକୁ ପକାଇଦେଲି, ତାକୁ ଟିକେ କଷିଦେଲି। ତା ଦେହରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ଦେଉଛି, ଆଉ ହଳଦୀ, ଲୁଣ ଆଉ ଟମାଟୋ ଗୋଟେ ପକାଇଦେଲି କାଟିକି। ତା ଦେହରେ ଟିକେ ଯେଉଁ ଭୃସଙ୍ଗ ପତ୍ର କିଛିଟା ପକାଉଛି, ତା ଦେହରେ ବଢ଼ିଆ ଟେଷ୍ଟ ଆସେ ଗୋଟେ ଭୃସଙ୍ଗ ପତ୍ର। ଆଉ ଟିକେ ଆମଚୁର ପାଉଡ଼ର ପକାଉଛି, ମ୍ୟାଙ୍ଗୋ ପାଉଡ଼ରଟା, ସେଇଟା ବି ପକାଇଲେ ଟିକେ ଖଟା ଖଟା ଲାଗେ, ବଢ଼ିଆ ଲାଗେ। ତ ତାକୁ ଏମିତି ଭଲକିନା କଷିଦେବି। ତା ଦେହରେ ଆଳୁ ପକାଇ ଦେଉଛି, ତ ଆଳୁଟା ଆଗ ସିଝିଯିବ। ଏପଟେ ମୋର ଭାତ ବି ବନା ଚାଲିଛି। ଆଉ ପାଣି ଦେଇଦେଲି ଏବେ। ତାକୁ ଟିକେ ଫୁଟିଗଲା ପରେ ତା ଦେହରେ ମାଛଟା ପକାଇବି। ତ ଆମର ଫୁଟିଗଲାଣି, ତ ଏଥିରେ ମୁଁ ମାଛ ପକାଇ ଦେଉଛି। ଦେଖନ୍ତୁ, ଆମର ମାଛ ତରକାରୀ, ପୋସ୍ତ ମାଛ ତରକାରୀ ରେଡ଼ି ହେଇଗଲା। ବଢ଼ିଆ ଦେଖାଯାଉଛି, ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ମୋର ୱାକ୍ସ ବକ୍ସରେ ୱାକ୍ସ ମେଲ୍ଟ ହେଇଯାଇଛି। ଏଇଟା ହେଉଛି ହାର୍ଡ଼ ୱାକ୍ସ। ତ ଏଇଟାକୁ ଏବେ ଲଗେଇବି ଅପର ଲିପ୍ ପାଇଁ। ଟିକେ ମାନେ ବେଶୀ ବି ତାକୁ ଇଏ ମେଲ୍ଟ କରିବିନି, ନହେଲେ ବହୁତ ତାତିଯିବ। ଟିକେ ଅଳ୍ପ କରିକିନା କରିବି। ଏଇଟା ବି ବହୁତ ଅଛି, ଆଉ ଟିକେ ହେଇଯାଉ। ଆଗ ମୁଁ ଲଗାଉଛି ଟିକେ ପାଉଡ଼ର। ପାଉଡ଼ର ଲଗେଇଲେ ସେ ଆଉ ଖସିବନି। ଲାଗୁଛି ମୋର ଧଳା ନିଶ ହେଇଛି। ଏବେ ଟିକେ ଠିକ୍ ହେଲା। ଟାଣିକିନା ଏଇଟା ଟିକେ ଶୁଖିଯିବ, ତାର ଅଟୋମେଟିକ୍ ହାତରେ ହିଁ ବାହାରିଯିବ। ଶୁଖିଗଲା। ଧରିକି ଟାଣିଦେଲେ ସେ ଅପର ଲିପ୍ ହେଇଗଲା। ଆଉ ମୋର $10 ବଞ୍ଚିଗଲା। ହେଇଗଲା ପୁରା ସଫା। କୋଉଠି ପଡ଼ିଲେ ବି ଏଇଟା ମାନେ ତାକୁ ଇଏ କରିହେବ ସାଙ୍ଗେ ସାଙ୍ଗେ। ଏଇଟା ମଝିରେ ମୁଁ ଖାଲି ଟିକେ ଲଗାଏ ସୁନ୍ଦର। ମଝିରେ ଯଦି କିଛି ଥିବ ସେଗୁଡ଼ା ବାହାରିଯିବ। ଏମିତି ବୁଲେଇ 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 ତାକୁ ଟାଣିଦେବେ, ଟିକେ ଶୁଖିଯିବ। ମାତାଙ୍କ ଭଳି ଦେଖାଯାଉଛି। ଶୁଖିଲା ବାହାରିଗଲା। ସେ ଗୋଟିଏ ପାର୍ଟ କ୍ଲିନ୍ ହେଇଯିବ। ତ ସେଟାଫିଲ୍ର କ୍ରିମ୍ ଟିକେ ଲଗେଇ ଦେଉଛି। ଲଗେଇଲେ ବି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ନହେଲେ ଆଲୋଭେରା ଜେଲ୍ ବି ଲଗେଇବ କି ଯେକୌଣସି ଗୋଟେ କ୍ରିମ୍ ଲଗେଇଦେଲେ ଟିକେ ଇଏ ଲାଗିବ। ଯେମିତି ପାର୍ଲରରେ ଲଗାନ୍ତି, ଆମେ ଦେଖିଛୁ ନା ପାର୍ଲରରେ ସେମାନେ ସବୁ ଲଗାନ୍ତି, ସେଥିପାଇଁ ମୁଁ ସବୁ ଲଗେଇବା କଥା। ନହେଲେ ହାର୍ଡ଼ ୱାକ୍ସରେ ମୋ ସ୍କିନ୍ ପାଇଁ ତ କିଛି ଦରକାର ନାହିଁ। ମେ ବି ଯେଉଁମାନଙ୍କର ଆଉ ଟିକେ ହ୍ୱାଇଟ୍ ସ୍କିନ୍ ହେଇଥିବ ତାଙ୍କ ପାଇଁ ମେ ବି ଯଦି ରେଡ୍ ହେଇଯାଉଥିବ ତାହେଲେ ଲଗେଇବ। ପ୍ରିୟାର ଗୁଙ୍ଗୁର ଆଚାର ବଢ଼ିଆ ଲାଗେ ମୋତେ ମାଛ ତରକାରୀ ସହିତ। ବହୁତ ହି ବଢ଼ିଆ ଟେଷ୍ଟି ଦେଖାଯାଉଛି। ଆଳୁଟା ବି ଠିକ୍ ସିଝିଛି। ବଢ଼ିଆ ଲାଗୁଛି। ତ ବନଉଥିବେ, ନହେଲେ ଟ୍ରାଏ କରିପାରିବେ ପୋସ୍ତ ପକେଇ। ଅର୍ଣ୍ଣବର ପାର୍ଟି ଷ୍ଟାର୍ଟ ହେଇଗଲା। ସ୍କୁଲର ବିଙ୍ଗୋ ପାର୍ଟି ଗୋଟେ ହେବ ଏଇଟା। ହାଲୋଇନ୍ ଡ୍ରେସ୍ରେ ରେଡ଼ି ହେଇଯାଇଛି, ତା ଚକୋଲେଟ୍ ବି ଆସିଛି। ଆଉ ତାର ମିଟିଂ ବି ଷ୍ଟାର୍ଟ ହେଇଗଲାଣି। ଭର୍ଚୁଆଲ୍ ପାର୍ଟି ଆଜି ହେଉଛି। Arnab, sit down.
କାଲି ମୁଁ ହେଇଯାଇଥିଲି ଗୋଟେ ଭୂତ। ଇନଷ୍ଟାଗ୍ରାମ ରିଲ୍ରେ ଏଇଟା କରିଥିଲି, ଦେଖନ୍ତୁ। ତାପରେ ଇଭିନିଂରେ ବନେଇଥିଲି ବାନାନା ମଫିନ୍ସ କିଛିଟା। ଆର ରେସିପି ମୁଁ ଦେଇଦେବି ଡେସ୍କ୍ରିପସନ୍।
ବାନାନା ମଫିନ୍ ହେଇଯାଇଛି ରେଡ଼ି। ମୁଁ ଆପଣଙ୍କୁ କେକ୍ର ଭିଡ଼ିଓଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ଆଗରୁ ବାନାନା କେକ୍ ତ ବନାଏ ନର୍ମାଲି, ଏଇଟା ଜଷ୍ଟ ଖାଲି କପ୍ରେ ବନେଇଛି। ମାନେ ବେକିଂ ଟ୍ରେ ଯେଉଁଟା ୟୁଜ୍ କରିଥିଲି ସେଇଟା ଇଏ ବାଲା କପ୍ କେକ୍ର ବେକିଂ ଟ୍ରେଟା। ଦେଖନ୍ତୁ କେତେ ବଢ଼ିଆ ଫ୍ଲଫି ଦେଖାଯାଉଛି। ତ ଟିକେ ଗରମ ଅଛି, ଟିକେ ଆଉ ଟିକେ ଥଣ୍ଡା ହେଲେ ତାକୁ କାଢ଼ିବା।
ଅର୍ଣ୍ଣବର ମୋର ହାଲୋଇନ୍ ପାଇଁ ରେଡି ହେଇଗଲୁ। ତ ଏବେ ଯାଉଛୁ ସେଲିବ୍ରେଟ୍ କରିବା ପାଇଁ। ତଳକୁ ଯାଉଛୁ ପାର୍କକୁ, ସେଠି ଆହୁରି ଛୁଆମାନେ ସବୁ ଆସିଥିବେ। ତ ଚାଲନ୍ତୁ, ସେଠି ଯାଇକିନା ଆପଣଙ୍କ ସହିତ ଦେଖା କରୁଛି। ଅର୍ଣ୍ଣବର ମୋର ଚାଲିଲୁ ପାର୍କ। ସେଠି ଯାଇକି ଦେଖିବା କେତେ ସବୁ ଲୋକ ଆସିଛନ୍ତି। ଆସିଥିବେ ତ, ବହୁତ ଗୁଡ଼ା କହିଥିଲେ ଆସିବେ ବୋଲି। ଚାଲନ୍ତୁ ଦେଖିବା। କେହି ବି ଫ୍ରେଣ୍ଡ ସବୁ ଆସିନାହାନ୍ତି। ସବୁ କହିଥିଲେ 5ଟା ବେଳକୁ ଆସିବେ ବୋଲି, ବଟ୍ କେହି ଦେଖାନାହାନ୍ତି। ତ ଆମେ 2 ଜଣ ହିଁ ଅଛୁ, ଅର୍ଣ୍ଣବର ମୋର। ତାଙ୍କ ପାଇଁ ୱେଟ୍ କରୁଛୁ। I want to go forward. I'm just going to go park. Park? Which park? No, everyone is coming here, Arnav. No, don't. Yes. Arnav ତାର ଏକା ଏନ୍ଜୟ କରୁଛି। ମୁଁ ବି ଚକୋଲେଟ୍ ଧରିକି ଆସିଛି ବ୍ୟାଗରେ। ସିଏ ନେଇକି ଆସିଛି ତାର କିଛିଟା ପୁରେଇଛି ତା ଦେହରେ, ଆଉ ଯେତିକି ମୁଁ ଆଣିଛି ସେଗୁଡ଼ା ସବୁ ବଣ୍ଟା ହବ। ଦେଖନ୍ତୁ କେମିତି ପୁରା ଖାଲି ଅଛି, କେହି ବି ନାହାନ୍ତି। 5ଟା ଯେହେତୁ କହିଥିଲେ, ସେଥିପାଇଁ କେହି ଆସିନାହାନ୍ତି। ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ରେଡ୍ ଲିଭ୍ସ। ଏଇଟା ୟେଲୋ ହେଇଯାଇଛି। ଏଠି ସବୁ କେତେ ପୁରା ମାନେ ସବୁ ଯାକ ଗଛ ସବୁ ପତ୍ର ଝଡ଼ି ବି ଗଲାଣି। କେମିତି ହେଇଛି ଦେଖନ୍ତୁ। ସେଇଟା ଆପାର୍ଟମେଣ୍ଟଟା ଆଉ ଏଇଟା ଘରଟା, ମାନେ ଏଇଟା ସରି ଘର ହେଉଛି, ଏଇଟା ହେଉଛି ପାର୍କଟା। ପାର୍କଟା ଏଇଠି କନେକ୍ଟେଡ଼ ଅଛି। ସେଇଟା ହେଉଛି ବି ଗୋଟେ ବଡ଼ ପାର୍କଟେ। ଏଇଟା ପାର୍କିଂ ଲଟ୍ଟା। ଏଠି ଆମେ ଆସିକିନା ଟିକେ ଖେଳା କରୁଛୁ, କାରଣ କେହି ବି ଆସୁନାହାନ୍ତି ବେଶୀ ଲୋକ, ତ ସେଥିପାଇଁ।
अब लग रहा है दूसरे ही बैग लाना चाहिए।
अभी सही में लग रहा है हेलोइन।
इसमें खड़ा कर देते हैं, यहाँ खड़ा कर देते हैं। हाँ, बस दो मम्मी पकड़ेगी नहीं। Slow slow slow.
ସେଠି ଅର୍ଣ୍ଣବ ଆଉ ତା ସାଙ୍ଗ ଫଟୋ ଉଠାଉଛନ୍ତି।
इधर देखो, इधर देखो बेटा, इधर देखो, आंटी लोग। हाँ, देखो इधर। Now make some funny face. Now make some funny face.
ତ ସମସ୍ତେ ଚକୋଲେଟ୍ ନେବାରେ ବ୍ୟସ୍ତ ଛୋଟ ଛୁଆ। ଆଉ ବସିକିନା ସେଇଠି ଖାଇ ବି ଦେଲେ, ତାକୁ ସାରି ବି ଦେଲେ। ଏଠି ସମସ୍ତଙ୍କର ମାଆ ମାନେ ଆସିଛନ୍ତି ଏଇ ଆପାର୍ଟମେଣ୍ଟର ହିଁ ସମସ୍ତେ। ଆମେ ସବୁ ଏକାଠି ୱାକ୍ କରୁ ଇଭିନିଂରେ। ଜଣେ ଖାଲି ବାହାରୁ ଆସିଥିଲେ।
गिर गया क्या? कोई फायदा नहीं होगा हम लोग को। करो। Come on, come on, baby, come on. हाँ, कुछ तो आया, क्या पता नहीं।
आ रहा, आ रहा।
आ रहा, आ रहा, आ रहा, आ रहा।
ତ ଏଠି ଛୁଆମାନେ ସବୁ ବବୁଲ ଉଡ଼ାଉଛନ୍ତି ଆଉ ଆମେ କହିଲୁ ଆମେ ଫଟୋ ଉଠେଇବୁ, ତମେ ସବୁ ବବୁଲ ଉଡ଼ାଅ। ତ ସେମାନେ କରୁଛନ୍ତି, ଆମେ ସବୁ ଛିଡ଼ା ହେଇକିନା ପୋଜ୍ ଦେଉଛୁ। Arnav, come close. Chocolate कुछ है या खत्म?
ये डब्बा है, उसमें कचरा है। डब्बा है, There's so many trash can.
ସମସ୍ତେ ପୁରା ରାତି ସାରା ରହିଲେ। ରାତି ସାରା ମାନେ 6, 6:30 ବେଳକୁ ଏମିତି ଅନ୍ଧାର ହେଇଗଲା ଆଉ ଥଣ୍ଡା ବି ବହୁତ ଜୋରେ ପଡ଼ିଥିଲା। ତ ସେଥିପାଇଁ ସବୁ ଏତିକି ଯାଏଁ ସବୁ ଖେଳିଲେ, ମସ୍ତି କଲେ, ତାପରେ ସବୁ ଘରକୁ ଗଲୁ। ବହୁତ ହି ବଢ଼ିଆ ଲାଗିଲା, କାରଣ ବେଶୀ ଲୋକ ତ ମାନେ ବାହାରେ କେଉଁଠି ସେଲିବ୍ରେସନ୍ ହେଉନି, ଏଠି ଯେତିକି ବି ହେଉଛି ବାସ୍ ସେତିକି ଏଇଟା ସବୁ କଲୁ। ତ ବହୁତ ହି ବଢ଼ିଆ ସେଲିବ୍ରେସନ୍ ହେଲା, ମାନେ ଭଲ ଲାଗିଲା। ଛୁଆମାନଙ୍କୁ ସ୍ପେଶାଲି ତାଙ୍କୁ ଦରକାର କିଛିଟା ଟାଇମ୍ ସ୍ପେଣ୍ଡ କରିବା, ତ ସେତିକି ଆଟଲିଷ୍ଟ ହେଇଗଲା। ତ ଅର୍ଣ୍ଣବ ବି ତ ବହୁତ ଏକ୍ସାଇଟେଡ଼ ଥିଲା, ସମସ୍ତେ ଛୁଆ ବହୁତ ଏକ୍ସାଇଟେଡ଼ ଥିଲେ। ସକାଳୁ ବସିଲେ କେତେବେଳେ ସବୁ ଉଠିକିନା ଡ୍ରେସ୍ ପିନ୍ଧିକିନା ମାନେ ସବୁ ଯିବେ ବୋଲି। ଆମେମାନେ ବି ତାଙ୍କ ସହିତ ଏକ୍ସାଇଟେଡ଼ ହେଇକିନା ବହୁତ ଖେଳିଲୁ, ମଜା କଲୁ, ଭଲ ଲାଗିଲା। ଯେହେତୁ ସମସ୍ତେ ଆସିଲେ, ସେଥିପାଇଁ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, କାଲି ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ଗୋଟେ ମାନେ ପଶୁମାନଙ୍କୁ ସବୁ ସେଠି ଖାଇବାକୁ ଦେଇପାରିବେ ଗାଡ଼ିରେ ବସିକିନା, ଗୋଟେ ଡ୍ରାଇଭ୍ ଥ୍ରୁ ଜୁ ଟାଇପ୍ର। ତ ସେଠିକି ଯାଇକିନା ଆପଣମାନଙ୍କ ସହିତ ଦେଖେଇବି ଭିଡ଼ିଓଟା କେମିତି ଆସୁଛି। ଆଉ ଏତିକିରେ ରହିଲି ଆଜି ସାଙ୍ଗମାନେ। ତ ପୁଣି ଆପଣଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, thank you, bye bye, have a very nice day.
No fui el primero, ni seré el último, pero.